ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ଦାଣ୍ଡର ଅପରୂପ ଶୋଭାକୁ ଆପଣମାନେ ଟିଭି ପରଦାର ମାଧ୍ୟମରେ ଯାହାକୁ ଦର୍ଶନ କରୁଛନ୍ତି, ଇଏ ରୁଣ୍ଡୀଭୂତ ଭାବନା ସମାପ୍ତି ହେବାର ନାଁ ହିଁ ନେଉନାହିଁ। ଏହା ହିଁ ତ ହେଉଛି ଭକ୍ତ ଆଉ ଭଗବାନର ଅନନ୍ୟ ସମ୍ବନ୍ଧ। ଆମକୁ ଯେତେ କଷ୍ଟ ହେଉ ପଛେ, ଆମେ ଯିଏ ଯେତେ ଦୂରରୁ ଯାଇଥାଉ ପଛେ, ଆପଣମାନେ ଯେଉଁମାନେ ଘରେ ବସି ଟିଭି ପରଦାରେ ଏ ଅପୂର୍ବ ଲୀଳାକୁ ଦର୍ଶନ କରୁଛନ୍ତି, ପୁରୀର ବଡ଼ଦାଣ୍ଡ ନିକଟକୁ ଗାଡ଼ି ଆସିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏଇ ରୁଣ୍ଡୀଭୂତ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଜଗନ୍ନାଥଙ୍କର ସୁନାବେଶ ଦର୍ଶନ ପାଇଁ, ଅନ୍ୟାନ୍ୟ ସମସ୍ତେ 5 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ସମସ୍ତେ ବର୍ତ୍ତମାନ ପାଦରେ ଚାଲି ଚାଲି ଆସିଛନ୍ତି। ମଙ୍ଗଳାହାଟ ହେଇ ଯେଉଁମାନେ ଆସୁଛନ୍ତି, ସେମାନେ 7 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ପାଦରେ ଚାଲି ଚାଲି ଆସୁଛନ୍ତି। ଆପଣମାନେ ଆମେ ଯେଉଁ ଦୃଶ୍ୟଟାକୁ ଦେଖୁଛେ, ଏହା ଏକ ସରଳାତ୍ମକ ଭାବଧାରା, ଗୋଟେ ସରଳ ଦୃଶ୍ୟ ପରି ଅନୁଭବ ହେଲେ ବି ଏହା ବାସ୍ତବ ସେତେ ସରଳ ନୁହେଁ। କାରଣ କେଉଁମାନେ କିଏ ଭିନ୍ନ ଭିନ୍ନ ବୟସର ମଣିଷ, ଭିନ୍ନ ଭିନ୍ନ ବୟସର ସେଠି ଭକ୍ତମାନଙ୍କର ସମାବେଶ। କିଏ 5 କିଲୋମିଟର ଚାଲିଲାଣି, କିଏ 7 କିଲୋମିଟର ଚାଲିଲାଣି, ତଥାପି କାଳିଆକୁ ଦର୍ଶନ କରିବାର ସେ ଯେଉଁ ମୋହ, କାଳିଆକୁ ଦର୍ଶନ କରିବାର ସେଇ ଯେଉଁ ଦୃଢ଼ ମନସ୍କତା, ସିଏ ଶାନ୍ତ ହେଇନି ପ୍ରତିଟି ମନରେ। ସେଇଥିପାଇଁ ତ ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଧାରିତ 10ଟା ସମୟ ରଖାଯାଇଥିଲା, ତାହା ପୁଣି ପରିବର୍ଦ୍ଧିତ କରାଗଲା ରାତ୍ର 12ଟା ପର୍ଯ୍ୟନ୍ତ। ଓଲାଗି ହେବେ ନାହିଁ, ମଇଲମ ହେବେ ନାହିଁ, ଇଏ ଯେଉଁ ସୁନାବେଶ ମଇଲମ ହେବ ନାହିଁ। କାରଣ ଭକ୍ତମାନଙ୍କର ସମାବେଶ ଆଜି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହେଇଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ କାଳିଆକୁ ଟିକେ ଗୋଟିଏ ମୁହୂର୍ତ୍ତ ଟିକେ ଦର୍ଶନ କରିବା ପାଇଁ। ଆପଣ ଦେଖନ୍ତୁ ତ, ଯେଉଁ ଭକ୍ତମାନେ ଠାକୁରଙ୍କ ଆଗରେ ଯାଉଛନ୍ତି, କେହି କ'ଣ ଦଣ୍ଡାୟମାନ ହେଇକରି ରହିଛନ୍ତି ନା? ସ୍ୱଳ୍ପ ସମୟର ଦର୍ଶନ ହେଉ ପଛେ କାଳିଆକୁ ଟିକେ ଆଖି ପୁରେଇ ଆମେ ଟିକେ ଦର୍ଶନ କରିବୁ। ଭକ୍ତଟିଏ ତାଙ୍କର ଭାବନାକୁ ବ୍ୟକ୍ତ କରୁଥିଲେ, ଜୀବନ ଧନ୍ୟ ହେଇଗଲା। କାଳିଆକୁ ଇଏ ଶ୍ରୀ ପୟର, ଶ୍ରୀ ଭୁଜ ଏବଂ ଶ୍ରୀ କିରୀଟ, ଇଏ ସମସ୍ତ ସୁନାବେଶରେ ସୁସଜ୍ଜିତ ହେଇଥିବା ଅବସ୍ଥାରେ ପୂର୍ଣ୍ଣ ଅବୟବ ପୂର୍ଣ୍ଣାଙ୍ଗ ଦିବ୍ୟ ମୂର୍ତ୍ତିକୁ ଦେଖିଦେଲା ପରେ ଇଏ ଦର୍ଶନ ଆମ ଜୀବନକୁ ଏକ ଅହେତୁକୀ ଆନନ୍ଦର ଭାବନା ସୃଷ୍ଟି କରିଛି। ଏହା ଥିଲା ଅଭିମତ ପ୍ରତିଟି ଭକ୍ତର ମାନସରେ। ଏଣୁ ଆମମାନଙ୍କ ମଧ୍ୟରେ ସେଇ ଦିବ୍ୟ ମାନସିକତା ମଧ୍ୟ ପ୍ରତିଷ୍ଠିତ ହେଉ। ଆମେ ଯିଏ ଯେଉଁଠି ଅଛେ, ଆମେ ଘରେ ଥାଉ, ବାହାରେ ଥାଉ, କିଏ ଟିଭିରେ, କିଏ ଟିଭି ମାଧ୍ୟମରେ, କିଏ ମୋବାଇଲ ମାଧ୍ୟମରେ, ଯିଏ ଆମେ ଯେଉଁଠି ଦେଖୁ। ଅର୍ଥାତ୍ ରାମକୃଷ୍ଣ ପରମହଂସ ଥରେ କହିଲେ ଯେ ଆରେ ତମକୁ ଭୋକ ହେଉଛି, ତମ ପାଖରେ ରୁଟି ଆଉ ଗୁଡ଼ ଅଛି, ରୁଟିକୁ ଖଣ୍ଡେ ଖଣ୍ଡେ ଛିଡ଼େଇ ଗୁଡ଼ ଲଗେଇ ଖାଅ, ତାହାର ସ୍ୱାଦ ଯାହା ଆସିବ, ଗୁଡ଼କୁ ପାଣିରେ ଭିଜେଇ, ଗୁଡ଼ ପାଣି କରିଦେଇ ସେଥିରେ ରୁଟି ଖଣ୍ଡ ଖଣ୍ଡ ପକେଇ ଭିଜେଇ ଖାଇଲେ ତାର ସ୍ୱାଦ ମଧ୍ୟ ଠିକ୍ ଅବିକଳ ସେୟା। ଏବଂ ଗୁଡ଼କୁ ଯଦି ରୁଟି ସହିତ ମିଶେଇ ଦେଇ ଖାଅ, ତାର ସ୍ୱାଦ ମଧ୍ୟ ସେୟା। ଈଶ୍ୱରଙ୍କୁ ଆମେ ଘରେ ବସି ଦର୍ଶନ କରୁ, ପ୍ରତ୍ୟକ୍ଷରେ ଦର୍ଶନ କରୁ, ଯେଉଁଠି ଦର୍ଶନ କରୁ, ଈଶ୍ୱରଙ୍କର ଲୀଳା ହିଁ ଲୀଳା। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। କାରଣ ତାଙ୍କର ଜନ୍ମ ହେଉଛି ଦିବ୍ୟ, କର୍ମ ହେଉଛି ଦିବ୍ୟ। ଇଏ ହେଉଛି କର୍ମ, ଅର୍ଥାତ୍ ଲୀଳା। ଈଶ୍ୱରୀୟ ପ୍ରତିଟି ଲୀଳା ହେଉଛି ଦିବ୍ୟ। ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ ଟେରା ବନ୍ଧା ହେଇଛନ୍ତି, ଟେରା ବନ୍ଧା ଏପର୍ଯ୍ୟନ୍ତ ମାନେ ଖୋଲା ହେଇନାହାନ୍ତି। ଠାକୁରଙ୍କର ସନ୍ଧ୍ୟା ଧୂପର ଯେଉଁ ନୀତିକାନ୍ତି ସେସବୁ ତାହା ସମ୍ପନ୍ନ କରାଯାଉଥିଲେ। ଏଇଠି ଆପଣମାନଙ୍କୁ ଏ ସେବକ ଅବଗତ କରାଇବ, ଆଜି ହେଉଛି ସେଇ ଏକାଦଶୀ ଏବଂ ଯେଉଁ ଚାରୋଟି ବଡ଼ ଏକାଦଶୀ ତନ୍ମଧ୍ୟରୁ ଆଜିର ଏକାଦଶୀ ମଧ୍ୟ ସେଇ ବଡ଼ ଏକାଦଶୀ ଆକାମା ବୈ, ଅର୍ଥାତ୍ ଆଷାଢ଼ର ଶୁକ୍ଳ ଏକାଦଶୀ, ବୈଶାଖର ଶୁକ୍ଳ ଏକାଦଶୀ, କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ଏବଂ ମାଘ ମାସର ଶୁକ୍ଳ ଏକାଦଶୀ। ଏ ଚାରୋଟି ଏକାଦଶୀ ହେଉଛି ବଡ଼ ଏକାଦଶୀ। ଆପଣମାନେ ଦେଖୁଛନ୍ତି ସେଠି ସେବକମାନଙ୍କ ଭିତରେ ତତ୍ପରତା ମଧ୍ୟ ପ୍ରକାଶ ପାଇଲାଣି। ଏହା ହେଉଛି ନୀତିକାନ୍ତିର ଅପରୂପ ଅବସ୍ଥାର ପ୍ରାକ ସୂଚନା ଆମ ସମସ୍ତଙ୍କୁ ମିଳୁଛି। ଏଇଠି କହି ରଖିବି, ଆଜିର ଯେଉଁ ନୀତିକାନ୍ତି, ଆଜି ଏକ ବିଶେଷ ନୀତିକାନ୍ତି ରହିଛି, ଯେଉଁ ଦୃଶ୍ୟକୁ ଆପଣମାନଙ୍କୁ ଆମେ ଦେଖେଇ ପାରିବୁ ନାହୁଁ, ଆମେ ଅସମର୍ଥ, କାରଣ ସେ ପର୍ଯ୍ୟନ୍ତ ଇଏ ଧାରା ବିବରଣୀର ଧାରା ଚାଲିନଥିବ। ସେ ଦୃଶ୍ୟଟି କ'ଣ ଆପଣମାନଙ୍କୁ କେବଳ କହି ରଖିବି। ରାତ୍ରି 12ଟା ପରେ ଯେତେବେଳେ ମଇଲମ କରାଯିବ ବା ଏ ଯେଉଁ ସୁନାବେଶ ଯେତେବେଳେ ଓହ୍ଲାଯିବ, ସୁନାବେଶ ମଇଲମ ହେଇସାରିଲା ପରେ ଠାକୁରେ ତାପରେ ବଡ଼ସିଂହାର ବେଶରେ ସୁସଜ୍ଜିତ ହେବେ। ଏବଂ ବଡ଼ସିଂହାର ବେଶରେ ଠାକୁର ଯେତେବେଳେ ସୁସଜ୍ଜିତ ହେବେ, ବଡ଼ସିଂହାର ଭୋଗ ମଧ୍ୟ ଆଉ ଥରେ ଲାଗି ହେବ। ଏବଂ ବଡ଼ସିଂହାରର ଭୋଗ ଲାଗି ସାରିଲା ପରେ ଆଜିର ଏକାଦଶୀ ହେଉଛି ଶୟନ ଏକାଦଶୀ। ଶୟନ ଘରୁ ତିନି ଠାକୁରଙ୍କର ଯିଏ ଶୟନ ବିଗ୍ରହ ସିଏ ବିଜେ କରିବେ କେଉଁଠାରୁ ନା ମନ୍ଦିର ଭିତରୁ ତିନି ରଥଙ୍କୁ।
ଭଗବାନ ଜଗନ୍ନାଥଙ୍କର ରଥରେ ବିଜେ କରିବେ ସେଠି ବାସୁଦେବ ବିଗ୍ରହ ଏବଂ ଭୁବନେଶ୍ୱରୀ ବିଜେ କରିବେ ସୁଭଦ୍ରାଙ୍କର ରଥରେ ଏବଂ ନାରାୟଣ ବାସୁଦେବଙ୍କର ବାସୁଦେବ ବିଗ୍ରହ, ନାରାୟଣ ବିଗ୍ରହ, ଭୁବନେଶ୍ୱରୀ। ବାସୁଦେବ ବିଜେ କରିବେ ବଳଭଦ୍ରଙ୍କ ରଥରେ, ନାରାୟଣ ବିଜେ କରିବେ ଜଗନ୍ନାଥଙ୍କ ରଥରେ ଏବଂ ଭୁବନେଶ୍ୱରୀ ବିଜେ କରିବେ ସୁଭଦ୍ରାଙ୍କ ରଥରେ। ଆପଣମାନଙ୍କୁ କହି ରଖିବି, ସେ ପ୍ରତିଟି ବିଗ୍ରହ ହେଉଛନ୍ତି ସୁନାରେ ତିଆରି ଏବଂ ସମସ୍ତେ ହେଉଛନ୍ତି ଚତୁର୍ଭୁଜ। କିରୀଟିନಂ ଗଦିନಂ ଚକ୍ରହସ୍ତଂ ଇଚ୍ଛାମି ତ୍ୱାಂ ଦ୍ରଷ୍ଟୁମହಂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତି। ବିଶ୍ୱ ବିରାଟ ମୂର୍ତ୍ତିକୁ ଯେତେବେଳେ ଦର୍ଶନ କରିଛନ୍ତି ଅର୍ଜୁନ, ତାଙ୍କ ଭିତରେ ସେଇ ଭାବନା ଆସିଛି, ପ୍ରଭୁ ମୁଁ ତୁମର ସେଇ ଚତୁର୍ଭୁଜ ସୌମ୍ୟ ବାସୁଦେବ ମୂର୍ତ୍ତିଙ୍କୁ ଦର୍ଶନ କରିବି। ଯେଉଁ ବାସୁଦେବ ମୂର୍ତ୍ତି ଆଜି ଶୟନ ଘରୁ ଆସିବେ ରାତିରେ, ଅର୍ଥାତ୍ ଠାକୁର ଯେତେବେଳେ ଏଠି ବଡ଼ସିଂହାର ବେଶ ହେଇସାରିଥିବେ, ବଡ଼ସିଂହାର ପ୍ରସାଦ ଲାଗିସାରିଥିବ, ଧୋ ପଖାଳ କାର୍ଯ୍ୟ ସରିଥିବ, ତାପରେ ଶୟନ ବିଗ୍ରହ ଆସିବେ। ଶୟନ ବିଗ୍ରହ ଆସି ସାରିଲା ପରେ ତିନି ରଥରେ ଠାକୁରେ ସେ ଶୟନ ବିଗ୍ରହ ପହଞ୍ଚିବେ ଏବଂ ତାଙ୍କୁ ପୁନଶ୍ଚ ଆଉ ଥରେ ସେବା ସମର୍ପଣ କରାଯିବ, ଆଉ ଥରେ ଅଭିଷେକ କରାଯିବ, ଆଉ ଥରେ ଉପଚାର ପୂଜା ଦିଆଯିବ, ଆଉ ଥରେ ଆରତି ଦିଆଯିବ, ପୁଣି ଆଉ ଥରେ ତିନି ରଥରେ ଶୟନ ବିଗ୍ରହଙ୍କ ନିକଟରେ ଭୋଗ ଲାଗି କରାଯିବ ଏବଂ ତାପରେ ଶୟନ ବିଗ୍ରହ ଯାଇକରି ବିଶ୍ରାମ ନେବେ, ଅର୍ଥାତ୍ ଈଶ୍ୱର ବିଶ୍ରାମକୁ ଗଲେ। ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଈଶ୍ୱରଙ୍କର ଆଜି ହେଉଛି ଶୟନ ଦିବସ। ସେ ଈଶ୍ୱର ଶୟନ, ଅର୍ଥାତ୍ ଆମେ ଯେମିତି ଶୋଇ ଘୁଗୁଡ଼ି ପକଉ, ଈଶ୍ୱର କ'ଣ ସେମିତି ଶୋଇକି ଘୁଗୁଡ଼ି ପକେଇବେ? ଅର୍ଥାତ୍ ଏହା ହେଉଛି ୟତ୍ରାସ୍ତେ ଦାରଭତନୁ ଶ୍ରୀ ସମାନୁଷ ଲୀଳୟା, ମଣିଷ ପରି ସେଠି ଲୀଳା ଗୋଟେ ସଂରଚନା କରାଯାଇଛି। ଏଇଠି ଆପଣମାନଙ୍କୁ କହି ରଖିବୁ, ଆଜିଠାରୁ ୟା ପରଠାରୁ ଚାତୁର୍ମାସ୍ୟା ବ୍ରତ ଆରମ୍ଭ ହେଲା, କାରଣ ଆଉ 2 ଦିନ ଗଲେ ଆସିବ ପୂର୍ଣ୍ଣିମା। ଏ ହେଉଛି ବ୍ୟାସ ପୂର୍ଣ୍ଣିମା, ବେଦବ୍ୟାସଙ୍କର ଜନ୍ମୋତ୍ସବ। ଏହାପରେ ଆରମ୍ଭ ହେବ ଚାତୁର୍ମାସ୍ୟା ବ୍ରତ, ଯେଉଁ 4 ମାସ। କିନ୍ତୁ ଏଥରକର ମଳମାସ ପଡ଼ୁଥିବାରୁ ଗୋଟିଏ ମାସ ତନ୍ମଧ୍ୟରେ ଅଧିକ, ଯେଉଁଟା 5ଟି ମାସ ଅତିକ୍ରାନ୍ତ କରିଯିବ, କାରଣ ମଳମାସ ସହିତ। ତେଣୁ ଚାତୁର୍ମାସ୍ୟା ନା ହେଇପାରେ, 5ଟି ମାସ ସେଠି ଅତିକ୍ରମ। ଏବଂ ଈଶ୍ୱର ଯେତେବେଳେ ଆଜି ଶୟନ କରିବେ, ତାକୁ ଶୟନ ଯାତ୍ରା ବୋଲି କୁହାଯାଏ। ପୁଣି ୟା ପରେ 2 ମାସ ପରେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବେ ଏବଂ ତାକୁ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ବୋଲି, ଅର୍ଥାତ୍ ପାର୍ଶ୍ୱ ଅର୍ଥାତ୍ କର ନେଉଟେଇଲେ, ଠାକୁର ଶୋଇଥିଲେ କର ନେଉଟେଇଲେ, ବାମ କର ମାରିକରି ଶୋଇଥିବେ, ପୁଣି ଦକ୍ଷିଣ ଦିଗକୁ ଡାହାଣ କର ମାରିକରି ଶୋଇବେ। ପୁନଶ୍ଚ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ହେଉଛି ଦେବ ଉତ୍ଥାପନ ଏକାଦଶୀ। ସେଇଦିନ ଠାକୁର ଯେଉଁ ଶୟନ ଠାକୁର ସିଏ ସେଇଦିନ ଜାଗରିତ ହେବେ। ତାକୁ ଦେବତାଙ୍କର ଉତ୍ଥାପନ ଦିବସ, ଅର୍ଥାତ୍ ଠାକୁର ସେଇଦିନ ଉଠିଲେ ବୋଲି କୁହାଯାଏ। ତେଣୁ ସନାତନୀ ପ୍ରବାହରେ ଏ ଚାତୁର୍ମାସିଆର ସମୟକୁ ଗୋଟେ ଅଶୁଦ୍ଧ କାଳ ବୋଲି କୁହାଯାଏ। କୌଣସି ପ୍ରତିଷ୍ଠା କର୍ମ, ବିବାହ କର୍ମ, ମାଙ୍ଗଳିକ କର୍ମ ବା କୌଣସି ଶୁଭ କର୍ମ ଏ ସମୟରେ କରାଯାଏ ନାହିଁ। କିନ୍ତୁ ଏଇଠି ଇଏ ସେବକ କିନ୍ତୁ ଶବ୍ଦଟା ଏଇଥିପାଇଁ ଲଗେଇଲା, ଏହା ଏକ ପ୍ରଚଳିତ ଭାଷାର ଅଶୁଦ୍ଧ ସମୟ ହୋଇପାରେ, କିନ୍ତୁ ଆମେ ଯଦି ଗୋଟିଏ ମୁହୂର୍ତ୍ତ ଉପନିଷଦକୁ ମନେ ପକେଇବା, ମାସୋ ବୈ ବ୍ରହ୍ମ, ବର୍ଷୋ ବୈ ବ୍ରହ୍ମ, ଅୟନାଭ୍ୟାମ ବ୍ରହ୍ମ, ପକ୍ଷୋ ବୈ ବ୍ରହ୍ମ, ଅହୋରାତ୍ରୋ ବୈ ବ୍ରହ୍ମ, ସମ୍ବତ୍ସରୋ ବୈ ବ୍ରହ୍ମ। ଅର୍ଥାତ୍ ପ୍ରତିଟି ମୁହୂର୍ତ୍ତ ହେଉଛି ବ୍ରହ୍ମ ସ୍ୱରୂପ। ଅହୋରାତ୍ର 24 ଘଣ୍ଟିଆ ଦିନରାତ୍ରଟା ହେଉଛି କ'ଣ? ଦିବାରାତ୍ର ମିଶି ଯେଉଁ 24 ଘଣ୍ଟା, ସିଏ ହେଉଛି ବ୍ରହ୍ମସ୍ୱରୂପ। ମାସୋ ବୈ ବ୍ରହ୍ମ, ପ୍ରତିଟି ମାସ ହେଉଛି ବ୍ରହ୍ମସ୍ୱରୂପ। ସମ୍ବତ୍ସରୋ ବୈ ବ୍ରହ୍ମ, ଅର୍ଥାତ୍ ଗୋଟିଏ ବର୍ଷର ସମୟ ହେଉଛି ଈଶ୍ୱରଙ୍କର ସ୍ୱରୂପ। ଅୟନାଭ୍ୟାମ ବ୍ରହ୍ମ, ଦକ୍ଷିଣାୟନ ଏବଂ ଉତ୍ତରାୟଣ ଇଏ ସମୟ ହେଉଛି ମଧ୍ୟ ସେଇ ବ୍ରହ୍ମସ୍ୱରୂପ। ଏବଂ ଆମ ନିକଟରେ ସେଇ ଯେଉଁ କାଳ ସ୍ୱରୂପ ଈଶ୍ୱର, ସମୟ ସ୍ୱରୂପ ଈଶ୍ୱର, ସେ ସମୟର ପ୍ରତିଟି ସମୟ ଆମ ପାଇଁ ହେଉଛି ମୂଲ୍ୟବାନ। କାରଣ ନୀତିଶାସ୍ତ୍ର ଆମକୁ ଶିଖେଇଲେ, ଗତେ ଶୋକୋ ନ କର୍ତ୍ତବ୍ୟୋ ଭବିଷ୍ୟମ ନୈବ ଚିନ୍ତେତ ବର୍ତ୍ତମାନେନ କାଲେନ ପ୍ରବର୍ତ୍ତନ୍ତେ ବିଚକ୍ଷଣ। ଓହୋ, ବର୍ତ୍ତମାନ ସେ ସନ୍ଧ୍ୟା ଧୂପ ଯାହା ସମର୍ପଣ କରାଯାଉଛି ସେ ସମାପନ ହେଇନାହାନ୍ତି ଏପର୍ଯ୍ୟନ୍ତ, କାରଣ ଟେରା ବନ୍ଧା ହେଇଛନ୍ତି। ପ୍ରତିଟି ରଥରେ ପୂଜାପଣ୍ଡାମାନେ ବର୍ତ୍ତମାନ ଉପଚାର ପୂଜନ ସମର୍ପଣ ପୂର୍ବକ ଈଶ୍ୱରଙ୍କୁ ପ୍ରତିଟି ରଥରେ ରଥାରୂଢ଼ ରଥୀ ବିଗ୍ରହମାନଙ୍କୁ ସେଠି ସମର୍ପଣ କରୁଛନ୍ତି। କାରଣ ମନ୍ଦିର ଭିତରେ ଯେଉଁ ଶଙ୍ଖୁଡ଼ି ଭୋଗ ହୁଏ, ଯେଉଁଠା ଆମେ ଅନ୍ନ, ଡାଲି, ବେସର ଇତ୍ୟାଦି ଶଙ୍ଖୁଡ଼ି ଭୋଗ, ତାହା ରଥ ଉପରେ ସମର୍ପଣ ହୋଇନଥାଏ।